ମୋର ରାଙ୍କ 34 ଆସିଛି ଏଇଥରକ। ଆଉ ମୁଁ ଆଉ ସହିତ ମୋର ଭାଇ ଆସିଛନ୍ତି, ମୋ ବଡ଼ ଭାଇ, ସେ ମୋର ପିଇସିଙ୍କ ପୁଅ, ରାଙ୍କ 57, ବିଶ୍ୱଜିତ ମହାନ୍ତି। ଆକ୍ଚୁଆଲି ଏଇ ସବୁ କିଛି ମୁଁ କେଉଁଠି ନା କେଉଁଠି ତାଠୁ ହିଁ ଶିଖିଛି। ଆଉ କାହିଁକି ନା ଏଇଟା ତାର ବହୁତ କ୍ରିଟିକାଲ୍ ଆଟେମ୍ପ୍ଟ ଥିଲା। ମୁଁ ଆଉ ମୋ ପାଇଁ ଯେତିକି ଚାହୁଁନଥିଲି, ମୋର ପ୍ରିଲିମ୍ସ ହେଲା, ମୁଁ ତା ସିଏ ମୋତେ ଫୋନ୍ କରିଥିଲା କି ତୋର ହେଇଛି କି? ମୁଁ କହିଲି ହଁ ହେଇଛି। ସେଇଠୁ ସେ କହିଲା ମୋର ବି ହେଇଛି। ମୁଁ କହିଲି ହଉ। ସେମିତି ଯେତେବେଳେ ମେନ୍ସର ରେଜଲ୍ଟ ବାହାରିଲା, ସେ କହିଲା ତୋର ହେଇଛି? ମୁଁ କହିଲି ହଁ ମୋର ହେଇଛି। କହୁଛି ମୋର ବି ହେଇଛି। ଏମିତି ହେଇକି ଇଣ୍ଟରଭ୍ୟୁ ଦିନ କିନ୍ତୁ ଯେଉଁଦିନ ଇଣ୍ଟରଭ୍ୟୁ ପରେ ଯେଉଁ ଫାଇନାଲ୍ ରେଜଲ୍ଟ ଯେ ବାହାରିଲା, ସେ ମୋ ଫୋନ୍ ଉଠେଇଲାନି। ତ ସିଏ କାହିଁକି ନା ସିଏ ଚିନ୍ତାରେ ଶୋଇଥିଲା କି ବୋଧେ ତାର ହେବନି ବୋଲି ଏଥର, କାହିଁକିନା ତାର ଏଇଟା ଥର୍ଡ଼ ଇଣ୍ଟରଭ୍ୟୁ ଥିଲା। ଆମେ ସମସ୍ତେ ଘରେ ବହୁତ ଟେନସନ୍ରେ ତାର ହେଉନି ବୋଲି। ଆଉ ଏଇଟା ତ ବହୁତ ଖୁସି, ଆମ ଘରେ ସମସ୍ତେ ଆମେ ଦୁଇ ଜଣ ଅଛୁ ଏଇଥିରେ ଏଇ ଏକ୍ଜାମ୍ରେ କ୍ଲିୟର କରିଛୁ ବୋଲି। ମୋତେ ଏଇନା ଜଷ୍ଟ ମୋ ଭାଇକୁ ପଚାରିଲି, ସମସ୍ତଙ୍କ ଷ୍ଟୋରି ଶୁଣିକି କି ସମସ୍ତେ କହୁଛନ୍ତି ମୁଁ ଏମିତି ପଢ଼ିଦେଲି, ସେମିତି ପଢ଼ିଦେଲି। ମୁଁ ତ ଏବେ ବି ବୋଧେ କିଛି ଲର୍ଣ୍ଣିଂ ପ୍ରୋସେସ୍ ମୋର ଚାଲିଛି। ମୁଁ କହିଲି ତାକୁ କି କେତେ କଥା କହୁଛନ୍ତି, ଆଉ ମୁଁ ମୋ ପ୍ରଥମ ଏସେ ସେଇ ପରୀକ୍ଷା ଦିନ ଯାଇକି ଲେଖିଦେଲି। ମୁଁ ଆଗରୁ ଗୋଟେ ଖାତା ବନେଇନି, କିଛି ଲେଖିନି। ତ ଏମିତି ମୋର ମୁଁ ତ ଏବେ ବି ସେଇ ଲର୍ଣ୍ଣିଂ ପ୍ରୋସେସ୍ରେ ଅଛି। ଆଉ ମୁଁ ଆଶା କରୁଛି ଏମିତି ଶିଖି ଶିଖି ଆଉ ଟିକେ ଆଗକୁ ପଳେଇବି ଯଦି, ତ ସେଇଟା ଚାଲୁଥାଉ। ଆଉ ସବୁ ଭଗବାନଙ୍କ ଦୟା, ମମି ବାବାଙ୍କର ସବୁ କଣ୍ଟ୍ରିବ୍ୟୁସନ୍ ମୋତେ ଲାଗୁଛି ସେଇ ଯୋଗୁଁ କିଛି ଭଲ ହେଇଛି ଏଥର। ମୋର କିଛି ଏମିତି କିଛି ହାତ ନାହିଁ। ତ ମୁଁ ଭାବୁଛି କି ଗୋଟେ ଡିସିପ୍ଲିନ୍ ୱେରେ ପାଠ ସବୁବେଳେ, କେବେ ପାଠ ନ ଛାଡ଼ିକି ରହିବା, ସେଇ ଲାଇନ୍ରେ ରହିଲେ ହିଁ କିଛି ଗୋଟେ ହେଇଯିବ ନିଶ୍ଚିତ। ତ ଦେଖାଯାଉ ଆଗକୁ କ'ଣ ଅଛି surprise. Thank you very much.